ନୂଆ ବର୍ଷରେ ଖୁସି ଖବର ଜଣାଇଛନ୍ତି ସିଂଘମ ଅଭିନେତ୍ରୀ କାଜଲ ଅଗ୍ରୱାଲ। ଖୁବ୍ ଶୀଘ୍ର ତାଙ୍କ ଘରକୁ ଆସିବେ କୁନି ଅତିଥି। ସ୍ୱାମୀ ଗୌତମ କିଚଲୁ ଏବଂ କାଜଲ ଅଗ୍ରୱାଲ ଏବେ 2ରୁ 3 ଜଣ ହେବାକୁ ଯାଉଛନ୍ତି। ଏନେଇ କାଜଲଙ୍କ ସ୍ୱାମୀ ସ୍ପଷ୍ଟ କରିଛନ୍ତି। କାଜଲ ଅଗ୍ରୱାଲ ତାଙ୍କର ଦୀର୍ଘ ଦିନର ପ୍ରେମିକ ତଥା ବ୍ୟବସାୟୀ ଗୌତମ କିଚଲୁଙ୍କୁ 30 ଅକ୍ଟୋବର 2021ରେ ବିବାହ କରିଥିଲେ। ସେ ବିବାହ କରିବା ପରେ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ନିକଟରେ କାଜଲ ଅଗ୍ରୱାଲ ବିମାନ ବନ୍ଦରର ଏକ ଚିତ୍ର ଏବେ ଭାଇରାଲ ହେଉଛି, ଯେଉଁଥିରେ ସେ ଗର୍ଭବତୀ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ଜଣାପଡ଼ିଛି, ଖୁବ୍ ଶୀଘ୍ର କାଜଲ ମା ହେବାକୁ ଯାଉଛନ୍ତି ଆଉ ତାଙ୍କ ଘରକୁ ଏକ ନୂଆ ଅତିଥି ଆସିବାକୁ ଯାଉଛି। ଏହି ଖୁସି ଖବରଟିକୁ ତାଙ୍କ ସ୍ୱାମୀ ଗୌତମ ସୋସିଆଲ ମିଡିଆରେ କନଫର୍ମ କରିଛନ୍ତି। ଏହା ସହିତ ସେ ଜଣେ ଗର୍ଭବତୀ ମହିଳାଙ୍କର ଇମୋଜି ମଧ୍ୟ ସେୟାର କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।